ଆଜି ବଲାଙ୍ଗୀର ଖପ୍ରାଖୋଲ ବ୍ଲକର ଖପ୍ରାଖୋଲ ଓ ଧଣ୍ଡାମୁଣ୍ଡାରେ ବିଜେପି ତରଫରୁ ରାସ୍ତା ଅବରୋଧ କରାଯାଇଥିଲା। ଚାଷୀଙ୍କ ହିତ ପାଇଁ ତଥା ମଣ୍ଡିରେ ପଡ଼ିଥିବା ଧାନ ଉଠାଇବା, କଟନୀ ଛଟନୀ ବନ୍ଦ କରିବା, ଟୋକନ ପାଇଁ ନଥିବା ଚାଷୀଙ୍କୁ ଟୋକନ ଯୋଗାଇ ଧାନ କିଣିବା ଇତ୍ୟାଦି ପାଇଁ ଖପ୍ରାଖୋଲ ବିଜେପି ଆଜି ଖପ୍ରାଖୋଲ ଥାନା ଛକରେ ଓ ଧଣ୍ଡାମୁଣ୍ଡା ଗାଁରେ ମଧ୍ୟ ରାସ୍ତା ଅବରୋଧ କରି ରାସ୍ତାରେ ଧାରଣାରେ ବସିଛନ୍ତି। ସାରା ରାଜ୍ୟରେ ବିଜେପି ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ପଶ୍ଚିମ ଓଡ଼ିଶାରେ ଆଜି ଚାଷୀଙ୍କ ସୁବିଧା ପାଇଁ ରାସ୍ତା ଅବରୋଧ କରିଛନ୍ତି। ଏହି କାର୍ଯ୍ୟକ୍ରମ ଖପ୍ରାଖୋଲ ସରପଞ୍ଚ ଉପେନ୍ଦ୍ର ଭୋଇ ତଥା ବ୍ଲକ ବିଜେପି ଯୁବ ସଭାପତିଙ୍କ ନେତୃତ୍ୱରେ ବହୁତ ଚାଷୀ ଯୋଗ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସୀତାରାମ ବାଗ, ହରିପୋଡ଼, ସନ୍ତୋଷ ଗଡ଼ତିଆ, ସେହିପରି ଧଣ୍ଡମୁଣ୍ଡାର କ୍ଷମାସାଗର ଭୋଇ, କର୍ଣ୍ଣ ସିଂ ଠାକୁର ସମେତ ଶତାଧିକ ଚାଷୀ ଯୋଗ ଦେଇଥିଲେ।
ହଁ ସାର୍, ଆଜି ଆପଣମାନେ କାହିଁକି ରାସ୍ତାକେ ଅବରୋଧ କରିଛନ୍?
ରାସ୍ତା ଅବରୋଧ କରବାର ହେଲା ଚାଷୀ ମାରଣ ନୀତି ସରକାରଙ୍କର। ଓଡ଼ିଶା ସରକାର, ଆମ ଦେଶ, ଆମର ରାଜ୍ୟ ହେଉଛି କୃଷିବହୁଳ ଅଞ୍ଚଳ। 90% ଯଦି ଚାଷୀ ଆରୁ ଚାଷୀମାନଙ୍କର ଲାଗି ଯୋଜନା ନି ହେବାର୍, ଆର୍ ଯଦି କେନ୍ଦ୍ର ସରକାର ଚାଷୀମାନଙ୍କର ସୁବିଧା ଲାଗି ବୁଝିଲେ କି ନାଇଁ, ସେ ଓଡ଼ିଶା ସରକାରକେ ବହୁତ ହିସାବରେ ଧାନ କିଣିବାର ଲାଗି ଟଙ୍କା ଦେଇଛେ, ତାପରେ ସୁତଲି ଲାଗି କଣ୍ଟିଜେନ୍ସି ଦେଇଛେ, ବସ୍ତା ଲାଗି କଣ୍ଟିଜେନ୍ସି ଦେଇଛେ। ଅଥଚ ଆମର ଏ ସ୍ଥାନୀୟ ମଣ୍ଡିମାନଙ୍କ ଠାରେ ମାନେ କ୍ୱିଣ୍ଟାଲ ପିଛା 8ରୁ 10 କେଜି ପର୍ଯ୍ୟନ୍ତ ସେମାନେ କାଟଛାଟ କରିକରି ସେମାନେ ରଖୁଛନ୍ ଧାନ। ତାପରେ ବିଭିନ୍ନ ପ୍ରକାର ଚାଷୀମାନଙ୍କ ଠାରୁ ନେବାର ଜାଗାଥି ସେମାନେ ବେପାରୀମାନଙ୍କ ଠାରୁ ପହିଲା ସୁବିଧା ଦେଉଛନ୍। ସେଟା ବେପାରୀମାନେ ଅନ୍ୟ ଚାଷୀମାନଙ୍କ ନାଁରେ ସେମାନେ ଧାନ ବିକ୍ରି କରିଦେଉଛନ୍ ଆରୁ ଚାଷୀମାନଙ୍କଟା ରହିଛି। ଆର୍ ମାସେ ପର୍ଯ୍ୟନ୍ତ ଯେନ୍ ଟୋକନ୍ ଦେଇଛନ୍, ମାସେ ପରେ ଲ୍ୟାପ୍ସ ହେଇଯାଉଛେ। ସେ ଲ୍ୟାପ୍ସକେ ବନ୍ଦ କରାଯାଉ ଆର୍ ଚାଷୀର ଧାନ ଉଠାଯାଉ, ଏଇଟା ଆମର ଅନୁରୋଧ। ଆର୍ କୁଇଣ୍ଟାଲ ପିଛା ଯେନ୍ 10 କେଜି ପର୍ଯ୍ୟନ୍ତ କାଟଛାଟ କରାଯାଉଛି, ସେଥିରେ ମଧ୍ୟ ଚାଷୀମାନେ ଫାଇଦା ହେବା କଥା। ସେଥିପାଇଁ ଆମେ ଚାଷୀମାନେ ସମସ୍ତେ ଜଣେ କହିଲେ ସରକାର ନି ଶୁଣେ। ତେଣୁ ସମଗ୍ର ଓଡ଼ିଶାରେ ଆଜି ଚକା ଜାମ୍ କରାଯାଇଛି। ଚାଷୀ ସଂଗଠନକୁ ମଜବୁତ କରି କରି ଆମେ ସରକାରକେ ଆଜି ଆମର ଦାବି ପୂରଣ।
ହଁ ସାର୍, ଆଜି ଆପଣମାନେ ଏ ରାସ୍ତା ଉପରେ କାହିଁକି ଅବରୋଧ କରିଛନ୍?
ସାର୍, ଗୋଟେ କଥା, ମୋ ନାଁ ଉପେନ୍ଦ୍ର ଭୋଇ, ମୁଇଁ ଖପ୍ରାଖୋଲ ସରପଞ୍ଚ ଆଉ ବିଜେପିର ଯୁବ ପ୍ରେସିଡେଣ୍ଟ ଅଛେ ଆମର ଜୋନ୍ର ବ୍ଲକର। ଆଉ ଆଜି ଯେନ୍ ଓଡ଼ିଶା ସରକାରର ଯେନ୍ ଚାଷୀ ମାରଣା ନୀତି ଉପରେ ଆମେ ମେନ୍ କରି ରାସ୍ତା ଅବରୋଧ କରୁଛୁ।
ପ୍ରମୁଖ ଦାବି ମାନେ କାଣା ଅଛି?
ପ୍ରମୁଖ ଦାବି ବୋଲେ ଗୋଟେ କଥା କହିବାର୍ ଲାଗି ଚାହୁଁଛୁ ଯେ ଯେନ୍ ଚାଷୀମାନେ ବର୍ତ୍ତମାନ ତକ୍ ଟୋକନ୍ ପାଇଛନ୍, ସେ ଟୋକନ୍କେ ଲେସ୍ କରିକି ଲେସ୍ କରିକି ଲେସ୍ କରିଦେଇଛନ୍ ଆର୍ ସେମାନେ କୌଣସି ଚାଷୀ ବି ଧାନ ବିକି ନି ପାରବାର୍। ଏକ ଦୁଇ ନମ୍ବର ପଏଣ୍ଟ ହେଉଛି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବସ୍ତାର ସୁତଲି ସପ୍ଲାଏ କରବାର୍ କଥା, ଧାନ ତାମାନେ ଇଏ ଗାଡ଼ି ଭଡ଼ା କରିକିରି ଆନିକିରି ମଣ୍ଡିକେ ପହଞ୍ଚାବାର କଥା, ସେଟା ନାଇଁ କରବାର୍। ଆରୁ ପ୍ରତି ମଣ୍ଡିରେ 8 କିଲୋ, 8 କେଜିରୁ 10 କେଜି ଧାନ କାଟିକିରି ମାନେ କଟନୀ ଛଟନୀ କରିକିରି ମିଲର ମାନେ ଆଉ ଇଏ ପ୍ୟାକ୍ସ ବାଲେ କଟନୀ ଚଟନି ତାଙ୍କର ସଳା ସୁତରାରେ ଚଲେଇଛନ୍ତି ସବୁ ମାନେ।
କେତେ ଟାଇମ୍ ତକ ଏଇଟା ରହିବା ଆପଣଙ୍କର ଅବରୋଧଟା?
ଆମରଟା ଏଇଟା 10 ବଜେରୁ ଥିଲା ଆର୍ 1 ବଜେ ତକ ଆମେ ରହିମୁ, ଜବ ତକ ତହସିଲଦାର ଆସିକିରି ଆମକୁ କିଛି ପ୍ରତିଶ୍ରୁତି ନେଇ ଦେବେ। ଆର୍ ଆଗାମୀ ଦିନେ ଯେନ୍ ଧାନ ମାନେ ଆମର ଚାଷୀ ଭାଇମାନଙ୍କରଟା ଅଛି, ସେ ଧାନ ଜବ ତକ ନେଇ ତାର ପ୍ରତିଶ୍ରୁତି ନେଇ ଦେବେ ବୋଲେ ଆମେ ସେତିକି 1 ବଜେ ତକ ଜଗିକି ରହିମୁ। ତହସିଲଦାର ନେଇ ଆସିବାର ତକ ଆମେ ଏଠାରେ ବସିଛୁ।